ପୋଲିସ ହାତରେ ହାର୍ଡକୋର ଗଞ୍ଜେଇ ମାଫିଆ। ଜଣେ କି ଦୁଇ ଜଣ, 5 ଜଣ ଧରା ପଡ଼ିଛନ୍ତି। ତା ସହିତ ବିଦେଶୀ ପିସ୍ତଲ ବି ରହିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛୁ। ସାମ୍ନାରେ ଏସ୍ପି ବସିଛନ୍ତି, ଏସ୍ଡିପିଓ ବସିଛନ୍ତି ଏବଂ ପଛରେ ଯେଉଁ ଅପରାଧୀ ରହିଛନ୍ତି, ସେମାନେ ଜଣେ କି ଦୁଇ ଜଣ ନୁହେଁ, 5 ଜଣ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ କେସ୍, କାହା ନାଁରେ 20ଟି, କାହା ନାଁରେ 13ଟି। ଆଉ ଏସବୁ ଭିତରେ ସେମାନେ ଯେଉଁ ଅସ୍ତ୍ର ବ୍ୟବହାର କରୁଥିଲେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କହିବା ବା ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ, ପାଖରେ ରହିଛି ପିସ୍ତଲ ଏବଂ ଜୀବନ୍ତ ଗୁଳି, 3ଟି ମୋବାଇଲ, 4ଟି ATM card. କେବଳ ଏସବୁ ବନ୍ଧୁକ ଯାହାକି ବାହାରି ରାଜ୍ୟରୁ ସେମାନେ ଆଣୁଥିଲେ ଏବଂ ଏଠାରେ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହାର କରୁଥିଲେ। ଭୟଭୀତ ଦେଖାଇବା କଥା କହିବା ବା ନିଜର ଚାଲାଣରେ ସହଯୋଗ କଥା କହିବା, କେଉଁଠି ନା କେଉଁଠି ପୋଲିସକୁ ଚକମା ଦେଇକି ସେମାନେ କରୁଥିଲେ। ବର୍ତ୍ତମାନ ପୋଲିସ ହାତରେ ଧରାପଡ଼ିଛି ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ଏବେ ସାମ୍ନାକୁ ଆଣିଛି। କେଉଁଠି ନା କେଉଁଠି ଏକାଧିକ କେସ୍ ଯେତେବେଳେ ସେମାନେ ଏଭଳି ଏକ ଲିପ୍ତ ରହୁଛନ୍ତି, ତାଙ୍କ ପାଇଁ କ'ଣ ସବୁ କଠୋର କାର୍ଯ୍ୟାନୁଷ୍ଠାନ ରହିଛି, ପୋଲିସ କ'ଣ ସବୁ ପଦକ୍ଷେପ ନେଇଛି, ନିଶ୍ଚିତ ରୂପରେ ଆମ ସହିତ କୋରାପୁଟ ଏସ୍ପି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସାର୍ ଆପଣଙ୍କ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଧରାପଡ଼ିଛନ୍ତି 5 ଜଣ। ଅନେକ ବାର କେସ୍ କଥା କୁହାଯାଉଛି, ଅନେକ କେସ୍ ସେମାନଙ୍କ ନାଁରେ ରହିଛି। କ'ଣ ସବୁ କାର୍ଯ୍ୟାନୁଷ୍ଠାନ, କ'ଣ ସବୁ ନିୟମ ରହିବ ସେମାନଙ୍କୁ ଜେଲ୍ ଭିତରକୁ ପଠାଇବା ପାଇଁ ବା ବାର ବାର ଏଭଳି ଘଟଣା ରୋକିବା ପାଇଁ?
ଆମର जो 5 ଜଣ ଗଞ୍ଜେଇ କେସ୍ ଭିତରୁ ଧରା ପଡ଼ିଛନ୍ତି କାଲି, ଦୁଇଟା ପିଷ୍ଟଲ ସିଜ୍ ହେଇଛି ଆମର ଆଉ 4ଟା ଲାଇଭ୍ ରାଉଣ୍ଡ ସିଜ୍ ହେଇଛି। और ସେ ଭିତରୁ 5 ଜଣ ଭିତରୁ जो ତାର ଲିଡର ଅଛି ଲାଲ ବାହାଦୁର ଦର୍ଜି, ସେ ଆଗରୁ ବି 20ରୁ ଅଧିକା କେସେସରେ ଇନଭଲ୍ଭ ଅଛି ସେ। और ତାକୁ ଏବେ ତ ଆମେ ଜେଲରେ ପଠାଉଛି। ତାପରେ ଆମେ जो ପ୍ରିଭେଣ୍ଟିଭ ସେକ୍ସନ ଅଛି ପିଟ୍ NDPS, ତା ସେଟା ବି ଆମେ ଇସ୍ତେମାଲ କରିବେ। और ତା ଛଡ଼ା ଆମର ଜଣେ और ଆକ୍ୟୁଜ୍ଡ ଅଛି ହୃଦାନନ୍ଦ ନାୟକ ପ୍ରିନ୍ସ, ତାକୁ ଆମେ ଆଜି NSA national security act ଭିତରୁ ଆମେ ଜେଲକୁ ପଠାଉଛି। ତା ଉପରେ ମୋର୍ ଦେନ୍ 17 କେସେସ୍ ଅଛି। ସେ ଭିତରୁ ଗଞ୍ଜେଇ, ଏକ୍ସଟର୍ସନ୍, ବ୍ଲାକମେଲିଂ, ଏମିତି ଡକାୟତି ଭଳିଆ ଏମିତି ଗୁଡ଼ାଏ କେସେସ୍ ଅଛି ତା ଉପରେ ବି।
ସାର୍, ଏମାନେ ଯେଉଁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଜଣ ଜଣଙ୍କ ନାଁରେ କେତେ ଏମିତି ଗଞ୍ଜେଇ, ଯାହା କହିବା ଦର୍ଜି କଥା କୁହାଯାଉଛି ଯେ କେତେ ଗଞ୍ଜେଇ ଏମାନେ ଆଙ୍କର ଏ ଲାଇଫ୍ ଟାଇମ୍ ଭିତରେ ଏମାନେ କଲେଣି, ବର୍ତ୍ତମାନ ଏବେ ପୋଲିସ ହାତରେ ଧରା ପଡ଼ିଛି?
ଏକ୍ଜାକ୍ଟଲି ଟୋଟାଲ କିତନା କଲେ ସେଟା କେସ୍ ଆମେ ତ କହିପାରିବେ ଯୋଉଠି ସେମାନେ ଧରା ପଡ଼ିଛନ୍ତି। ବାକି ତାର जो କାରବାର ଚାଲିଛି ତାକୁ ଆମେ ପୁରା ବନ୍ଦ କରିବା ପାଇଁ ପୁରା ଫୁଲ୍ ଚେଷ୍ଟା କରୁଛି। ଆଉ ତାର जो ବି ଗ୍ୟାଙ୍ଗ ମେମ୍ବର୍ସ ମାନେ ଅଛନ୍ତି ତା ଉପରେ ବି କଡ଼ା ଆକ୍ସନ୍ ନିଆଯିବ।
ସାର୍, ଏବେ କେତେ ଗଞ୍ଜେଇ ଧରା ପଡ଼ିଛି?
ଆଜ କାଲି ତା ପାଖରେ 350 କେଜି ଗଞ୍ଜେଇ ଧରା ପଡ଼ିଛି।
ସାର୍, ଆନୁମାନିକ ମୂଲ୍ୟ କ'ଣ ହେବ ସାର୍ ବଜାର ଭିତ୍ତିକ ଯଦି ଆମେ କହିବା?
ଆମେ ଦେଖିପାରିବେ ଏଠି ଆମର ବେଶୀ 10,000 रुपये କେଜି ବି ଯାଏ और କିଛି କିଛି ଜାଗା जो ବଡ଼ ମେଟ୍ରୋ ସିଟିଜ୍ ଅଛି ସେଠି 50-60 ହଜାର रुपये କେଜି ବି ଯାଏ। ତ ସେଇ ହିସାବରେ ଆମେ ଦେଖିପାରିବେ ଏଇଟା ପାଖାପାଖି କେତେ 300 କରୋଡ଼ କୋଟି ଟଙ୍କା, କୋଟି କୋଟି ଟଙ୍କାରେ ଯାଏ ଗଞ୍ଜେଇ ତାର।
ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା କଥା ଏସ୍ପି କହୁଛନ୍ତି। ସାର୍, ଏମାନଙ୍କୁ ପୁଣି ଥରେ ଆଉ ଏକ ଏଭଳି ଗଞ୍ଜେଇ ଚାଲାଣରେ ବା ସାମିଲ ହେବେ ନାହିଁ, କ'ଣ ପଦକ୍ଷେପ ରହିବ ସାର୍?
ଏବେ ତ ଆମେ ତାର ତଦନ୍ତ ଭଲରେ କରୁଛି। ତଦନ୍ତରେ ସେ ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ଆମେ କରିବେ। ସେମାନେ जो ବି ପ୍ରପର୍ଟି ଗେନ୍ କରିଛନ୍ତି କ୍ରିମିନାଲ ସିଣ୍ଡିକେଟ୍ରେ, ସେ ପ୍ରପର୍ଟିକୁ ବି ଆମେ ଆଟାଚ୍ କରିବା ପାଇଁ ପଦକ୍ଷେପ ନେବେ। और ଫ୍ୟୁଚରରେ ସେମାନେ କରିପାରିବେ ନାହିଁ, ସେଥିପାଇଁ ଆମେ ଷ୍ଟ୍ରଙ୍ଗ କେସ୍ କରିକି ତାକୁ ଆମେ କନଭିକ୍ସନ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ରୂପେ ଏ ଥିଲେ କୋରାପୁଟ ଏସ୍ପି ଯେ ବାରମ୍ବାର ଏଭଳି ଅଭିଯୋଗ ଆସିବା ପରେ ଆଗକୁ କିଭଳି ଗଞ୍ଜେଇ ଚୋରା ଚାଲାଣ ରୋକାଯାଇ ପାରିବ ଏବଂ ଗଞ୍ଜେଇ ମାଫିଆ ପୁଣି ଥରେ ଏଭଳି କାରବାର କରିବେନି, ସେମାନଙ୍କ ପ୍ରପର୍ଟି ସାଙ୍ଗକୁ ଆଉ କ'ଣ କ'ଣ କେସ୍ ଲଗାଯାଇ ପାରିବ ତାକୁ ମଧ୍ୟ ଏବେ ପ୍ରସ୍ତୁତି ଚଳାଇଛି କୋରାପୁଟ ଏସ୍ପି, ଯାହା ସୂଚନା ଦେଉଥିଲେ। ନିଶ୍ଚିତ ରୂପରେ ଆମେ ବି କହିପାରିବା, ଯେଉଁମାନେ ବି ଏଭଳି ଅପରାଧରେ ସାମିଲ ହେବେ ତା ପାଇଁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ କୋରାପୁଟ ପୋଲିସ ଆଗଭର ହୋଇ ଉଠିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।